नहीं लेना चाहता हूँ।
ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ, ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ କେଭିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ତ ବର୍ତ୍ତମାନ ହେଇଯାଇଛି ଦିନ 12ଟା।
नहीं, आपका कमेंट में ऑफर में ऑफर है, मुझे मालूम है।
ଆଉ କବାଡ଼ି ବାଲା ଆସିଯାଇଛନ୍ତି ନେବା ପାଇଁ। କାଲି ଯେତିକି ସବୁ କାଢ଼ିଥିଲେ ଆଉ ତା ଆଗରୁ ବି କିଛି ଥିଲା।
और लोन लिया तो और पैसा भी चुका।
ତ ଦେଖନ୍ତୁ ତାହେଲେ।
अभी तो मुझे कोई नहीं कौन है।
అంతే।
అల్లి చేస్తారా? అలాగే అంటారు, ఇది చాంబర్ లాంటిది.
ఏంటి?
అలా ఫ్రిడ్జ్ తగుది.
ଏଇ ୱାସିଂ ମେସିନ୍ ଦେଖୁଥିବେ, ଏଇଟା ମଧ୍ୟ ଆଜି କବାଡ଼ି ବାଲା ନେଇକି ପଳେଇଯିବେ। ଏଇଟା ହେଉଛି ମୋ ମ୍ୟାରେଜ୍ ପରେ ଯେଉଁ ୱାସିଂ ମେସିନ୍ଟା ଆସିଥିଲା, ସେଇ ୱାସିଂ ମେସିନ୍ଟା। ବର୍ତ୍ତମାନ ତ ଏଇଟା ୟୁଜ୍ ନାହିଁ, ଖରାପ ହେଇଯାଇଛି। ఫ్రిడ్జ్ ఇది ఏంటంటారు? చాంబర్.
చాంబర్. హలో, హల్కా ఇది వాషింగ్ మెషిన్ ఫ్రిడ్జ్ బండి బండి మీద తీసుకెళ్తాం. కొంచెం ఆటో తీసుకెళ్తాం. మా బండి ఉంది ఆటో.
పడిపోదా?
పాడు పాడు, ఎంత దూరం వెళ్ళిపోతుంది.
చూసుకొని.
నేను నేపాల్, శ్రీలంక వెళ్ళాను. పాస్పోర్ట్ ఉంది నాకు. పాస్పోర్ట్ ఉంది నాది. ఇది చూసి ఐస్ క్రీమ్ అనుకుంటా పిల్లలు.
ఐస్ క్రీమ్ అనుకుంటారా?
ఒకసారి తీసుకెళ్తా ఫ్రిడ్జ్, ఫ్రిడ్జ్ చిన్న ఫ్రిడ్జ్ వస్తుంది కదా, ఐస్ క్రీమ్ ఫ్రిడ్జ్ తీసుకెళ్ళి ఐస్ క్రీమ్ ఐస్ క్రీమ్.
చిన్న పిల్లలు ఏం తెలుస్తుంది మరి? ఇప్పుడు రాసడమే ఒకటి తక్కువ మరి నీకు. ఐస్ క్రీమ్ అనేసి రాసే. ସେ କ'ଣ କହୁଛି ଜାଣିଛନ୍ତି? ଆଇସ୍କ୍ରିମ୍ ବୋଲିକିନା ଭାବୁଛନ୍ତି ପିଲାମାନେ। ଏମିତି ୱାସିଂ ମେସିନ୍ ନେଇକି ଗଲେ, ଛୋଟ ପିଲା ଗୋଟେ ଥର ସେ ନେଇକି ଗଲା ବେଳକୁ ଆଇସ୍କ୍ରିମ୍ ବକ୍ସ ବୋଲି ଭାବିକି ତାକୁ ଆଇସ୍କ୍ରିମ୍ ଦିଅ ବୋଲି ମାଗିଥିଲେ। ଆଇସ୍କ୍ରିମ୍ ବୋଲି କିଏ ଯଦି ମାଗିବ, ମୁଁ ତାକୁ କହୁଛି କି ତାହେଲେ ଆଇସ୍କ୍ରିମ୍ ବୋଲି ଲେଖିଦିଅ, ଆଉ ଜଣାପଡ଼ିବ।
అది ఇది గొంగుల గొంగుల పురుగు బిజారు. తొక్కని పర్లేదు, దొలిపేసి వెళ్ళిపోద్ది. ఈ గొంగుల పురుగు ఈ షర్ట్ పాకిస్తాన్ అంటే గొప్ప
ସମ୍ବାଳୁଆ ସମ୍ବାଳୁଆ ଯଦି ଥିବ ମାନେ ଶେଷ। ତା କଥା ଯାକ ଶୁଣିକି ହସିବେ ଯିଏ କେହି ମଧ୍ୟ।
పాము పర్లేదు.
పాములు అయితే పర్వాలేదు నీకు.
పాము పర్లేదు, పాము వస్తే.
ସାପକୁ ଡର ନାହିଁ, କିନ୍ତୁ ସମ୍ବାଳୁଆକୁ ଡର। ବାସ୍ତବିକ ଅଜୀବ ଲୋକ ଭାଇ।
ଟିକେ ଡର ସେତେ ଶାମଳ ପାଇଁ ମୋର ଡର। ସେ ଶାମଳ ଅଛି, ତାକୁ ପୋଛାପୋଛି କରି ନେଉଛି। ଶାମୁଳ ସାପ ଥିଲେ କିଛି ହବ ନାହିଁ। ଶାମୁଳ ହେଲେ, ଶାମୁଳ ମୂଷା ଫୁଷା ହେଲେ ଟିକେ ଡର। ସେଥିପାଇଁ ତାକୁ ଟିକେ ଇଏ ସବୁ ସଫାସଫା କରିକି ନେଉଛୁ। ନହେଲେ ସେ ଇଏ ଚୋରି ପୁରା ପୁରା ଇଏ ହେବ, ମାନେ ଇଏ କୁଣ୍ଡି ହେବ।
ଆଉ ସାପକୁ ପୁଣି ଡର ନାହିଁ। ହଉ ଆଉ। ବହୁତ ଦିନରୁ ଏ ପାଖରେ ୱାସିଂ ମେସିନ୍ଟି ଥିଲା, ଦେଖିଥିବେ ପୁରା ଖାଲି ହେଲା ଏବେ ସେ ଜାଗା। ଆଉ ତାର ଭିତର ଯେଉଁ ଚକ୍ରି ଟାଇପ୍ର ଥିବ, ସେଇଟା ନେଇକି ଗଲେନି, କାହିଁକିନା ଏଇଟା ପ୍ଲାଷ୍ଟିକ୍ ସହ ସମାନ, ତେଣୁକରି ଏଇଟା ରଖା ହେଇଯାଇଛି। ୱାସିଂ ମେସିନ୍ ନୂଆରେ କିଣିବା ବେଳେ ତା'ର ମୂଲ୍ୟଟି କେତିକି ଥାଏ ଆଉ ଏବେ ଯେଉଁ ଦେଖିଲେ, ତାର ଯେଉଁ କବାଡ଼ିବାଲା ନେଇକି ଗଲା, ତାର ମୂଲ୍ୟଟି କେତିକି ହେଲା। ନିଶ୍ଚିତ ପକ୍ଷରେ ଏଇଟା ମୁଁ ଗୋଟେ ଆଶ୍ଚର୍ଯ୍ୟକର କଥା। କ'ଣ କହିବେ, ଯେକୌଣସି ବସ୍ତୁର, ମାନେ ସବୁ ଜିନିଷର ମୁଁ କହୁନି, କିଛି ଏମିତି ବସ୍ତୁ ଥାଏ ଯେଉଁଟାକି ତାର ଭ୍ୟାଲୁ ବହୁତ ଦିନ ହେଲା ପରେ କମିଥାଏ ଏବଂ କିଛି ଜିନିଷ ଅଛି ତାର ବଢ଼ିଥାଏ। ତ ଦେଖିପାରୁଥିବେ ଏଇଠି ଆଜି ହେଉଛି ମୋ ପାଇଁ କିଛି ଇମୋସନ୍ର ଡେ। କାହିଁକି କହିଲେ, ୱାସିଂ ମେସିନ୍ ନେଇକି ଗଲା ସେ ଲୋକ କବାଡ଼ିବାଲା ଯିଏ, ସେଇଟା ଇମୋସନ୍ ନାହିଁ ସେଇଟାକୁ ଦେଖିବାକୁ ଗଲେ। କାହିଁକି ନା ୱାସିଂ ମେସିନ୍ ତ ସେମିତିରେ ବି ଖରାପ ହେଇକି ପଡ଼ିଥିଲା ବହୁତ ଦିନ ହେଲାଣି, ଆଉ ନେଇକି ଗଲା, ସେଇଟା ମୁଁ କହୁନି ସେଇଟା ଇମୋସନ୍ ବୋଲି। କିନ୍ତୁ ତା ସହ ସେଇ ମାନେ ୱାସିଂ ମେସିନ୍ ସହ ମୋର କିଛି ଏଭଳିଆ ସ୍ମୃତି ମାନେ ଜଡ଼ିତ ହେଇକି ରହିଛି, ମାନେ ଟାଇଅପ୍ ହେଇକି ଅଛି ମୋ ଲାଇଫ୍ରେ, ଯେଉଁଟାକି ବୋଧହୁଏ ମୁଁ କେବେ ଭୁଲି ପାରିବିନି। ଆଉ ଆପଣ ଗୋଟେ ଛୋଟିଆ କଥା କହିବି ନା, ସେ ୱାସିଂ ମେସିନ୍ ଭିତରେ ମୋ ବଡ଼ ପୁଅ ମାନେ ଯେତେବେଳେ ଜନ୍ମ ହେଇଥିଲା, ସେତେବେଳେ ସେ ଜନ୍ମ ହେବା ପରେ କିଣିଥିଲୁ। ତ ତାକୁ ଖୁଆଇବା ପାଇଁ ହେଲେ ସେ ବହୁତ ମାନେ ଦୁଷ୍ଟାମି, ଦୁଷ୍ଟାମି ତ କହିବିନି, ଏଇ ଯେଉଁ ଛୋଟ ପୁଅ ମାନେ ପିଲାମାନେ ଯେଉଁ ଖାଇବା ପାଖରେ ବେଶୀ ମାନେ ଇଏ କରନ୍ତି, ଡିଷ୍ଟର୍ବାନ୍ସ କରନ୍ତି, ଜାଣିଥିବେ। ଯାହାର ବି ମାନେ ପିଲା ଛୁଆ ଥିବେ ତ ସେ ଜାଣିପାରିବେ ମୁଁ ଯାହା କହୁଛି। ବଡ଼ ପୁଅ ଯେତେବେଳେ ବି ମାନେ ସାନ ଥିଲା, ମାନେ ହେବ ବର୍ଷେ ଦେଢ଼ ବର୍ଷ ଏମିତି ଥିବ, ଦେଢ଼ ବର୍ଷ ବି ହେବନି, ଆହୁରି କମ୍ ଥିବ, ତ ସେତିକି ବେଳେ ଖାଇବା ପାଖରେ ବହୁତ ସିଏ ମାନେ ଜିଦ୍, ମାନେ ଖାଇନଥାଏ, ଏତେ ସହଜରେ ଖାଇନଥାଏ ସେ। ଆଉ ବହୁତ ହିଁ ମାନେ ବୁଲେଇ ବୁଲେଇ ତାକୁ ଖୁଆଇବାକୁ ପଡ଼ୁଥାଏ ମୋତେ। ଆଉ ସେଥିପାଇଁ ତାକୁ ଭେରାଇଟି ଭେରାଇଟି ମୁଁ ଖେଳେଇ ଖେଳେଇକିନା ଖୁଆଇବା ପାଇଁ ଚେଷ୍ଟା କରିଥାଏ, ଯେମିତିକି ପିଲାଟି ଭଲରେ ଖାଇପାରିବ। ତ ସେଥିପାଇଁ ମୁଁ ମାନେ ଧରନ୍ତୁ ଆଜି ଖାଇବାର ତାର ଅଛି, ମାନେ ଗୋଟେ ଘଣ୍ଟାଟି ପୂର୍ବରୁ ମୁଁ ଭାବିଥିବି ଯେ କେଉଁ ଟାଇପ୍ର ତାକୁ ଖେଳେଇକି ମୁଁ ଖୁଆଇବି। ସେଥିପାଇଁ ବହୁତ ଥର ମାନେ ମୁଁ ଚେଷ୍ଟା କରିଥାଏ କି ଆଉ ସେ ସବୁବେଳେ ଗୋଟେ ଟାଇପ୍ର ଖେଳେଇକି ଖୁଆଇଦେଲେ ତାକୁ ଯିବନି, ମାନେ ସେ ଖାଇବା ତାର ପାଟିରେ ଟୋଟାଲ୍ ସେ ଆଁ ହିଁ କରିବନି। ତ ତାକୁ ବେଳେବେଳେ ମୁଁ କ'ଣ କରେ, ଯେତେବେଳେ ମୋର ଦେହ ଭଲ ନଥାଏ କିମ୍ବା କିଛି ବି ମାନେ ଏମିତି ପ୍ରୋବ୍ଲେମ୍ ଥାଏ କି କ'ଣ, ତାହେଲେ ଆଉ କିଛି ଉପାୟ ଯଦି ଉପାୟ ଶୂନ୍ୟ ମୋର ହେଇଯିବ, ତାହେଲେ ମୁଁ ବେଳେବେଳେ ମାନେ ୱାସିଂ ମେସିନ୍ ର ପ୍ଲଗ୍ ଫ୍ଲଗ୍ ସବୁ କାଢ଼ି ଦେଇକି, ବିନା କିଛି କୌଣସି କରେଣ୍ଟର କନେକ୍ସନ୍ କିଛି ବି ନଥିବ, ଆଉ ସେମିତିରେ ସେ ୱାସିଂ ମେସିନ୍ ପୁରା ମାନେ ଡ୍ରାଏ ଥିବ, ଯେଉଁପଟେ ବୁଲେ ମାନେ କ୍ଲଥ୍ ଇଏ ଆମେ ୱାଶ୍ କରିଥାଉ, ସେପଟେ ପୁରା ତାକୁ ମାନେ ଠିଆ କରିକି ପ୍ରପର୍ ମାନେ ମୁଁ ପ୍ରପର୍ ରହିକି ସେଠି କୌଣସି କରେଣ୍ଟ ଫରେଣ୍ଟ କନେକ୍ସନ୍ ନଥିବ, କିଛି ନାହିଁ। ଆପଣ ଭାବୁଥିବେ କି ଏଇଟା କେଉଁ ଭଳିଆ ମୁଁ କହୁଛି ସଜେସନ୍, ଏଇଟା ମୁଁ ସଜେସନ୍ ନାହିଁ, ମାନେ ବେଳେବେଳେ କରିବାକୁ ପଡ଼ିଥିଲା ମୋତେ ସେତିକି ବେଳେ। କାହିଁକିନା ଦେଖନ୍ତୁ, ଗୋଟେ ଜଣେ ଯଦି ଥିବେ ନା, ସେସବୁ କରିବାକୁ ପଡ଼େ ବି। କାହିଁକିନା ମୁଁ ଏଇଟା ରିସ୍କି କହୁନି, ଆପଣ ସେତିକି କେୟାରଫୁଲ୍ ହେଇକି ଯଦି ଦେଖନ୍ତୁ, ଯେଉଁ ଯେଉଁ ମାଆ ମାନେ ବି କରୁଥିବେ ପିଲାମାନଙ୍କ ପ୍ରତି, ଯିଏ ବି କେୟାରଫୁଲ୍ ଥିବେ ସେ ଜାଣିପାରୁଥିବେ କଷ୍ଟ କ'ଣ ଲାଗେ ପିଲା ଯଦି ନ ଖାଇବ। ତ ସେଇଥିପାଇଁ ତାକୁ ଖୁଆଇବା ପାଇଁ ହେଲେ ବହୁତ ଥର ମୁଁ ମାନେ ଏମିତି ବି କରିଛି କି ୱାସିଂ ମେସିନ୍ଟାକୁ ଭିତରେ ଠିଆ କରିକି ତାକୁ ଆଉ ବେଳେବେଳେ ଖୁଆଇଥାଏ। ଆଉ ସିଏ ନିଜେ ନିଜେ ବୁଲିଥାଏ ସେଇ ଯେଉଁ ୱାସିଂ ମେସିନ୍ ଭିତରେ, ମାନେ କନେକ୍ସନ୍ ତ କିଛି ନଥିବ, ପ୍ଲଗ୍ ଫ୍ଲଗ୍ ସବୁ କାଢ଼ି ଦେଇଥିବି, ବୋର୍ଡ଼ ଫୋର୍ଡ଼ କିଛି ବି କନେକ୍ସନ୍ ନଥିବ କରେଣ୍ଟର। ତ ମୁଁ ସେଠି ଠିଆ ହେଇକି ତାକୁ ଖୁଆଇଦିଏ, ସେ ଆରାମସେ ଖାଇ ବି ଦିଏ ସେଇ ୱାସିଂ ମେସିନ୍ରେ। ତ ସେଇ ଯେଉଁ ଛୋଟ ଛୋଟ ମୋମେଣ୍ଟର ଯେଉଁ ଖୁସି ଥିଲା ନା, ମାନେ ପୁଅକୁ ନେଇକି କିମ୍ବା ମୋର ଯେତେବେଳେ ବି ସାଥ ଦେଇଛି କହିଲେ ଚଳେ, ମାନେ ଷ୍ଟାର୍ଟିଂରୁ ଖରାପ ସିନା ହେଲା, କିନ୍ତୁ ଯେତେବେଳେ ବି ଲୁଗା ସଫା ହେଇଛି କହିଲା ବେଳକୁ ମାନେ ବହୁତ ବଡ଼ କାମ ଗୋଟେ ମୋର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉଥିଲା କହିଲେ ଚଳେ। କ'ଣ କହୁଛନ୍ତି? ପ୍ରତ୍ୟେକ ମାନେ ଯେତିକି ବି ଲେଡ଼ିସ୍ ଅଛନ୍ତି ସବୁ ବୁଝିପାରୁଥିବେ ଲୁଗା ସଫା କରିବାଟା କେତେ ପ୍ରୋବ୍ଲେମ୍। ତ ସେ ସବୁ ଯାକ ଯେଉଁ ସାଥ ଦେଇଥିଲା, ସେଇଟା କେଉଁଠି ନା କେଉଁଠି ସେ ସାଥ ଆଜି ମାନେ ନଦେଲେ ମଧ୍ୟ ସେ ଘରେ ଯେଉଁ ମାନେ ଥିଲା ନା ଯେ ଯାହା ହେଲେ ମଧ୍ୟ, କିନ୍ତୁ ଆଜି ତ ସେଇଟା ପଳେଇଗଲା। ହଉ, ଯାହା ହଉ, ଠିକ୍ ଅଛି। ଏଇ ଯେଉଁ ମେମୋରି କୁହେ, ମାନେ ମୁଁ କହିଥାଏ ମୁଁ ସବୁବେଳେ ନା ମୋ ଭିଡ଼ିଓ ଦ୍ୱାରା ଯେ ସବୁବେଳେ ମୁଁ ସ୍ମୃତି ଗୁଡ଼ିକୁ ସାଉଁଟିବାକୁ ଚେଷ୍ଟା କରିଥାଏ। ଆଉ ସବୁବେଳେ ମୋର ଏଇଟା ମାନେ ହବି କହିଲେ ଚଳେ। ପିଲାବେଳୁ ଏଇ ସବୁ ଯାକ ମୋର ଥାଏ ଆଉ ମୁଁ କେବେ ଭୁଲି ପାରେନି। ଯେଉଁଟା ମୋ ଲାଇଫ୍ରେ ଗୋଟେ ଗୋଟେ ହେଇଯାଇଥାଏ ନା, ସେଇଟା ଭୁଲିବାକୁ ଚେଷ୍ଟା କଲେ ବି ସେଇଟା ଭୁଲି ପାରେନି। କାହିଁକିନା ସେଇଭଳିଆ ଗୋଟେ ମାନେ ଏତେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଥାଏ ଯେଉଁଟାକି ସେ ଭିତରେ ଛୋଟିଆ ହେଲେ ବି ତାର ବହୁତ କିଛି ଭ୍ୟାଲୁ ରୁହେ ଲାଇଫ୍ରେ ଆମର। ତ ସେଇଟା ଆଜି କେଉଁଠି ନା କେଉଁଠି ଚାଲିଗଲା ମୋ ଆଖି ସାମ୍ନାରୁ। କାହିଁକିନା ସେଇଟାକୁ ଦେଖୁଥିଲେ ମୋତେ ସେ ସବୁ ଯାକ ମୋର ମେମୋରି ଆସିଯାଉଥିଲା ଯେତେବେଳେ ବି। ଯାହା ହଉ, ମୋର ଏଇ ଭିଡ଼ିଓ ଦ୍ୱାରା ସେଇଟା ଲାଇଫ୍ ରହିବ ମୋର ଲାଇଫ୍ ପର୍ଯ୍ୟନ୍ତ, ମୁଁ ଯେତିକି ଦିନ ପର୍ଯ୍ୟନ୍ତ ବଞ୍ଚିକି ରହିବି। ତ ଦେଖନ୍ତୁ ଆଜି ପୁରା ଦିନଟି କ'ଣ ଚାଲିଛି। ସେଇଥିପାଇଁ ମୁଁ କହୁଛି ଗୋଟେ ମାନେ ଛୋଟିଆ ଇମୋସନ୍ ଡେ ଆଜି ମୋ ପାଇଁ।
ସେମିତିରେ ତ ବହୁତ ପ୍ରକାର ଇମୋସନ୍ ଅଛି, ବହୁତ ପ୍ରକାର ସେ ୱାସିଂ ମେସିନ୍ ସହ ମାନେ କାହାଣୀ ବି ରହିଛି। କିଛି କିଛି କାହାଣୀ, ମାନେ କିଛି କିଛି ଯେଉଁ ଘଟଣା ଯାକ ୱାସିଂ ମେସିନ୍ ସହ ମୁଁ ଆପଣଙ୍କୁ କହିଥିଲି। ତ ଦେଖନ୍ତୁ ତାହେଲେ, ଯେତିକି ପର୍ଯ୍ୟନ୍ତ ମୁଁ ବଞ୍ଚିଥିବି ସେତିକି ପର୍ଯ୍ୟନ୍ତ ତ ମୋର ମେମୋରିରୁ କେବେ ଆଉଟ୍ ହେବନି ଏଇସବୁ ଯେଉଁ ଛୋଟ ଛୋଟ କଥା। ଆଉ କିନ୍ତୁ ସେଇ ଜିନିଷଟି ଆଜି ଚାଲିଗଲା ଘରୁ। ମାନେ ମୋର ଯେଉଁ ଆଖି ସାମ୍ନାରେ ସବୁବେଳେ ଦେଖାଯାଉଥିଲା, ସେ ଖରାପ ହଉ କିମ୍ବା ଭଲ ଥାଉ, କିନ୍ତୁ ତାର ଯେଉଁ ମେମୋରିଟା ଲାଇଫ୍ରେ ମୋର ଟାଇଅପ୍ ହେଇକି ଅଛି ନା, ତ ସେଇଟା ମୋର ଆଉ ଜିନିଷଟା ଆଜି ଚାଲିଗଲା। ସେଥିପାଇଁ ଟିକେ ଇମୋସନ୍ ହେଇଯାଇଛି। କିନ୍ତୁ ଯାହା ହଉ, ଜିନିଷ ଯେହେତୁ ଖରାପ ହେଇଯାଇଥିଲା, ତ ସବୁବେଳେ ରଖିଲେ ମଧ୍ୟ ସାପ କିମ୍ବା ଆପଣ ତ ଶୁଣିଥିବେ ବି ସେ କେଉଁ ଟାଇପ୍ର କବାଡ଼ି ବାଲା ବି କହୁଛି, ଆପଣ ତ ହସି ବି ଥିବେ ସେ ଜାଗା ଶୁଣିକି ତାଠାରୁ, କାହିଁକିନା ମୋତେ ବି ହସ ଲାଗିଲା ସେ ଯେଉଁ ଟାଇପ୍ର କହିଲା କି ସାପକୁ ମୁଁ ଡରୁନି, ସମ୍ବଳିବାକୁ ଡରୁଛି। ତ ନିହାତି ଦେଖନ୍ତୁ ଆଜି ପୁରା କ'ଣ ଚାଲିଛି। ମୋତେ ତ ଫିଲ୍ ହେଉଛି କି ଆଜି ମୋର ମାନେ ଷ୍ଟାର୍ଟିଂରୁ ଯିଏ ମୋର ସାଥ ଦେଇଥିଲା, ମଝିରେ କିଛି ଦିନ ଦେହ ଖରାପ ଥିଲା ସେମିତି ବୋଲି ଭାବିକି ମୁଁ ଥିଲି ଘରେ, କିନ୍ତୁ ଆଜି କ'ଣ ଭାବୁଛି ଜାଣିଛନ୍ତି? ମାନେ ଏଇ ଯେଉଁ ଇମୋସନ୍ ହେଇକି କି ଆଜି ମୋର ସେ ପୁରୁଣା କାମବାଲି ମୋର ସାଥ ଛାଡ଼ିକି ପଳେଇଲା। ମାନେ ନିର୍ଜୀବ ବସ୍ତୁ ବି ହଉ, ସେ ଏମିତି ଗୋଟେ ରୋଲ୍ ପ୍ଲେ କରିଥାଏ ନିଜ ଲାଇଫ୍ରେ, ଆମମାନଙ୍କ ଲାଇଫ୍ରେ, ଯେଉଁଟାକି ଭୁଲି ହୁଏନି। କ'ଣ କହୁଛନ୍ତି? ମୁଁ ସତରେ ଗୋଟେ ମାନେ ଇମୋସନ୍ ବେଶୀ ହେଇଯାଉଛି ଆଜି ଦେଖିବାକୁ ଗଲେ, କାହିଁକିନା ଗୋଟେ ୱାସିଂ ମେସିନ୍ ଗୋଟେ ନିର୍ଜୀବ ବସ୍ତୁ ହେଲେ ମଧ୍ୟ ବହୁତ କିଛି ରୋଲ୍ ପ୍ଲେ କରିଥାଏ ସମସ୍ତଙ୍କ ଜୀବନରେ। କ'ଣ କହୁଛନ୍ତି? ଚକାଚକ ହେଇକି ବାହାରିବା ପାଇଁ ମଧ୍ୟ ସିଏ ହିଁ ସମସ୍ତଙ୍କୁ ସୁନ୍ଦର କରିକି ଦେଖାଇବା ପାଇଁ ମଧ୍ୟ, ସବୁ କିଛି କ୍ଲିନ୍ କରିବା ପାଇଁ, ମାନେ ପୋଷାକଟା ହେଉଛି ଆମ ଲାଇଫ୍ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ କହିଲେ ଚଳେ, ଆମକୁ ସୁନ୍ଦର ଦେଖାଯିବା ପାଇଁ। କ'ଣ କହୁଛନ୍ତି? ୱାସିଂ ମେସିନ୍ ସିଓର ମୋର ମାନେ ମୋ ଲାଇଫ୍ରେ ଗୋଟେ କାମବାଲି ଯେଉଁ କୁହନ୍ତି ନା ଆଜିକାଲି, ଆଜିକାଲି ତ କହିବିନି, ଗୋଟେ କାମବାଲିର ମାନେ ରୋଲ୍ଟା ପ୍ଲେ କରିଛି ମୋ ଲାଇଫ୍ରେ ବହୁତ ଦିନ। ତ ପୁରୁଣା କାମବାଲି ପଳେଇଲା ଭଳିଆ ହିଁ ମୋତେ ଫିଲ୍ ହେଉଛି ଆଜି। ଲାଇଫ୍ ଏଭଳି ହିଁ ଚାଲିଥାଏ, କେବେ କାହାର ସାଥ ଛାଡ଼ିକି ଯିବ, କିଏ ଆସିବ, କିଏ କ'ଣ ହେବ, କେବେ କାହାର ମାନେ ହିସାବ ହିଁ ନଥିବ। କ'ଣ କହୁଛନ୍ତି? ଆପଣ ଗୋଟେ ସତ କଥା କହିବି, ଆପଣ କହିବେ କି ଆଜି କ'ଣ ୱାସିଂ ମେସିନ୍ କ'ଣ ଗୋଟେ ମାନେ ଇଏ ଜିନିଷଟା ଯେ ଜୀବନରେ ମାନେ ଗୋଟେ ଗଲେ ଗୋଟେ ଆସିବ। ଆପଣ ସତ କହୁଛନ୍ତି, ଗୋଟେ ଗଲେ ଗୋଟେ ଆସିବ, ଗୋଟେ ଗଲେ ଗୋଟେ କ'ଣ ଆସିବ କହିବି, ବରଂ ଗୋଟେ ଥିବା ଇଏରୁ ହିଁ ଯେତେବେଳେ ଖରାପ ହେଇଗଲା ତ ଆଉ ଗୋଟେ ୱାସିଂ ମେସିନ୍ ଆସିଛି। ଆପଣ ଦେଖିପାରୁଥିବେ ମୋର ଲେଫ୍ଟ ସାଇଡ଼୍ ଯେଉଁଟା ଅଛି ଦେଖାଯାଉଛି ସେଇଟା, କିନ୍ତୁ ୟାର ରୋଲ୍ଟା ବୋଧେ ମୋ ଲାଇଫ୍ରେ ସେ ମାନେ ସେତିକି ଇମ୍ପୋର୍ଟାନ୍ସ ରହିବନି। ମାନେ ସେଇ ଯେଉଁ ମୋମେଣ୍ଟରେ ମୋତେ ଯେଉଁ ସେ ୱାସିଂ ମେସିନ୍ଟା ସାଥ ଦେଇଛି, ତାର ପାଟି ନାହିଁ, ହାତ ନାହିଁ, କାନ ନାହିଁ, କିନ୍ତୁ କାମ କରିଚାଲିଛି ନିରନ୍ତର। ଯେତେ ଦିନ ପର୍ଯ୍ୟନ୍ତ ସେ ଠିକ୍ ଥିଲା ନିରନ୍ତର କାମ କରୁଥିଲା, କିନ୍ତୁ ଗୋଟେ ଦିନ ବି ବ୍ଲେମ୍ କରିନି ମୋତେ ଯେ ମୁଁ ଏତିକି ଲୁଗା ସଫା କରିଛି, ତୋ ପାଇଁ ଏତିକି ଲୁଗା ସବୁ ସଫା କରିକି ଦେଇଛି, କ୍ଲିନ୍ କରିଦେଇଛି। ସେଇଟା ହିଁ ଯଦି ମାନେ ବର୍ତ୍ତମାନ ଯେଉଁ ଟାଇମ୍ଟା ଚାଲିଛି ନା, ଗୋଟେ ସ୍ୱାମୀ ମଧ୍ୟ ନାଇକି ସ୍ତ୍ରୀକୁ ବ୍ଲେମ୍ କରିଦେଉଛି ଯେ ମାନେ ମୁଁ କିଛି ଦେଖିଛି ଏମିତି ଘଟଣା କି ଲୁଗା ସଫା ଯଦି ମନେକର ଧରନ୍ତୁ ସ୍ତ୍ରୀର ଦେହ ବି ଭଲ ନାହିଁ କି କ'ଣ ବି ପ୍ରୋବ୍ଲେମ୍ ଅଛି, ଯଦି ସ୍ୱାମୀ ଜଣେ କାମ ବି କରିଦେଉଛି ଘରର, ସେ ବ୍ଲେମ୍ କରିବାଟା ତ ଛାଡ଼ୁନି, କିମ୍ବା ଅନ୍ୟ ପକ୍ଷରେ ଯାଇକି ନିଜର ମାନେ ଯେଉଁ ଭୋଲାପନ କହିବାଟା ବି ତ ଛାଡ଼ିବନି। ତ ସେଇ ସବୁ କଥାକୁ ନେଇକି ଯଦି ମୁଁ ଭାବୁଛି, ମାନେ ବହୁତ ବଡ଼ ରୋଲ୍ ମୋର ପ୍ଲେ କରିଥିଲା ମୋ ଲାଇଫ୍ରେ। କାହିଁକି ନା କିଛି ସ୍ୱାମୀମାନେ ବି ଅଛନ୍ତି, ସ୍ତ୍ରୀର ଦେହ ଭଲ ନଥିଲା ବେଳକୁ ଯଦି ବି ବାସନ ମାଜି ଦେଉଛନ୍ତି କୌଣସି କାରଣବଶତଃ, ତ ସେଟାକୁ ବି ସେ ବ୍ଲେମ୍ କରିଦେଉଛନ୍ତି ସ୍ତ୍ରୀ ଉପରେ ବାହାରେ ଯାଇକି କି ମୋତେ ବାସନ ମଜଉଥିଲା। ମାନେ କାରଣ କ'ଣ ତ କେବେ କହିବେନି, କିନ୍ତୁ କହିବେ କି ବାସନ ମଜଉଥିଲା। ତ ମୁଁ ଆଜି ଚାହୁଁଥିଲି କି ଏଇ ୱାସିଂ ମେସିନ୍ କିଛି ନା କିଛି ମୋତେ ବ୍ଲେମ୍ କରୁ, କିମ୍ବା ତାର ସାଇଡ଼୍ଟା ସେ କିଛି କହୁ କି ମୁଁ ଏତିକି କରିଛି ତୋ ଲାଇଫ୍ରେ, ମୁଁ ଏତିକି ମୋର ରୋଲ୍ ପ୍ଲେ କରିଛି। ସେ ନ କହିଲେ କ'ଣ ହେଲା, ମୁଁ ଯେହେତୁ ମଣିଷ, ଗୋଟେ ଜ୍ଞାନୀ ମଣିଷକୁ ଗୋଟେ ଜ୍ଞାନୀ ମଣିଷ ବୋଲିକିନା ବିବେଚନା କରାଯାଇଥାଏ ନା ମାନେ ଆମର ଏଇ ଯେଉଁ ସୃଷ୍ଟି ଭିତରେ। ତ ଯେହେତୁ ମୋର ପାଖରେ ବିବେକ ଅଛି, ତାର ନିର୍ଜୀବ ବସ୍ତୁ ହେଲେ କ'ଣ ହେଲା, ମୋ ଲାଇଫ୍ରେ ସେ ଯେଉଁ ଇମ୍ପୋର୍ଟାନ୍ସ ମାନେ ତାର ଅଛି ନା, ବୋଧହୁଏ ସେ ନ କହିଲେ ବି ମୁଁ ନ କହିକି ରହିପାରିବିନି ଆଜି।
ଆପଣ ତ ଭାବୁଥିବେ କି ଇଏ ଗୋଟେ ଏସେର ମାନେ ଲେଖିଦେବେ ବୋଧେ ୱାସିଂ ମେସିନ୍ରେ। ହଁ, ସତରେ ମାନେ ସେ ୱାସିଂ ମେସିନ୍ ହେଉଛି ମୋ ଲାଇଫ୍ରେ କ'ଣ, ସେଇଟା କେବଳ ମୁଁ ହିଁ ଜାଣେ। ଆଉ ଯଦି କିଏ ମାନେ ଜାଣୁଥିବେ କିମ୍ବା ଶୁଣୁଥିବେ ମୋ ଭିଡ଼ିଓ ଦ୍ୱାରା, ତ ସେମାନେ ସେ ଫିଲ୍ କରିପାରିବେ ଯେ ଗୋଟେ ଲେଡ଼ି ପାଇଁ ୱାସିଂ ମେସିନ୍ଟା କେତେ ନିତ୍ୟାନ୍ତ ଜରୁରୀ ଆଉ କ'ଣ କ'ଣ ସବୁ ହେଇଥାଏ ଲାଇଫ୍ରେ। ସେ ଗୋଟେ ମାନେ ୱାସିଂ ମେସିନ୍ ପାଇଁ କେତେ କ'ଣ ସବୁ ତା'ର ପ୍ରୋବ୍ଲେମ୍ ବି ସଲ୍ଭ ହେଇଯାଏ, ଆଉ କେତେ କ'ଣ ତା'ର ଦେହ ବି ଯଦି ଖରାପ ହେଉଥିବ, ତାହେଲେ କିଛିଟା ୱାସିଂ ମେସିନ୍ ଗୋଟେ ଡକ୍ଟର ମଧ୍ୟ କାମ କରିଦେଇଥାଏ। ମାନେ କାହିଁକି କୁହନ୍ତୁ ତ, ଯଦି ଆମେ ଧରନ୍ତୁ ଆମକୁ ପଡ଼ୁନି କିମ୍ବା ସ୍କିନ୍କୁ ପଡ଼ୁନି, ମୋର ଯେମିତିକି ହାତକୁ ମାନେ ପଡ଼ିନଥାଏ ଖାର ଫାର କିମ୍ବା ସର୍ଫ କିମ୍ବା ଏମିତିକି ଡେଲି ପାଣି ମଧ୍ୟ ମୋତେ ପଡ଼େନି। ହାତ ଯଦି ମୁଁ ଏନି ଟାଇମ୍ ହାତ ଯଦି ୱେଟ୍ ହେଇକି ରହିଲା, ମାନେ ଓଦା ହେଇକି ଯଦି ରହୁଛି, ଏଇଟା ମୋତେ ସ୍କିନ୍ ଡକ୍ଟର ମଧ୍ୟ କହିଛନ୍ତି। ଏଇଟା ମୋତେ ଆଗରୁ ସେମିତି କିଛି ନଥିଲା, କିନ୍ତୁ ପରେ ପରେ ଜାଣିଥିବେ ଦେହର କେତେବେଳେ କ'ଣ ସିଚୁଏସନ୍ ହୁଏ, କାହାର ହାତର କଥା ନାହିଁ। ତ ପରେ ପରେ ଯେତେବେଳେ ମୋର ସ୍କିନ୍ ମାନେ ହାତକୁ ପଡ଼େ, ମାନେ ପଡ଼ିଲାନି ଦେଖିବାକୁ ଗଲେ, ତ ଏମିତି ଛାଲି ବାହାରିବା ଭଳିଆ ହେଇଯାଏ, ନାଇଁ ତ ଆମର ପାଦ ଯେମିତି ଫାଟେ, ମୋର ହାତ ବି ସେମିତି ଫାଟିଯାଏ ଯଦି ମୁଁ ବେଶୀ ପାଣିରେ ବି ଯଦି ମୁଁ ଇଏ କାମ କରିଦିଏ କିମ୍ବା ସର୍ଫରେ କିମ୍ବା ବାସନ ମାଜିଦିଏ, ମାନେ ବେଶୀ ହେଲେ, ଅତ୍ୟଧିକ ହେଲେ। ନର୍ମାଲ୍ ହେଲେ ସେମିତି କିଛି ହୁଏନି, କିନ୍ତୁ ବେଶୀ ହେଲେ ସେମିତି ହୁଏ। କିନ୍ତୁ କ'ଣ କରାଯିବ, ଯେହେତୁ ଆମେ ଗୋଟେ ନାରୀ ଜନ୍ମ ପାଇଛୁ, ତ ଆମର କେଉଁଠି ନା କେଉଁଠି କେତେ କ'ଣ ହେଇଗଲେ ବି ଚୁଲି ମୁଣ୍ଡକୁ ଯେଉଁ କହିବେ ନା, ତ ସେଇଟା ପ୍ରକୃତରେ ସତ କଥା। ଚୁଲି ମୁଣ୍ଡକୁ ଆପଣ ତ ଏମିତି କୌଣସି ଗୋଟେ ଯେତେ ଯାହା ବୁଲିକି ଖାଇଦେବେ କି ହୋଟେଲରେ ଖାଇଦେବେ କି ରେଷ୍ଟୁରାଣ୍ଟ ପଳେଇବେ, ଦିନେ ନା ଦିନେ ଆପଣଙ୍କୁ ସେ କାମ କରିବାକୁ ପଡ଼ିବ। ତ ମୁଁ ସେଇଟାକୁ ମୁଁ କିଛି କହୁନି, ମାନେ କରିବାକୁ ପଡ଼ିଲା କି କ'ଣ ସେଇଟା କହୁନି। ମୋର କହିବାର ମତଲବ ହେଉଛି ଯେ ଗୋଟେ ୱାସିଂ ମେସିନ୍ ପାଇଁ ମୋ ଲାଇଫ୍ରେ କେତେ କ'ଣ ସେ କାମ କରିଦେଉଥିଲା, ମାନେ କେତେ ପିଲା ଛୁଆଙ୍କୁ, ମାନେ ଅଲ୍ ଫ୍ୟାମିଲି ମେମ୍ବର୍ସ କୁହନ୍ତୁ, ଯେଉଁମାନେ ଗେଷ୍ଟ ବି ଆସିଛନ୍ତି ସେମାନଙ୍କର ମଧ୍ୟ ୱାସିଂ ମେସିନ୍ରେ ଲୁଗା ସଫା ହେଇଛି। ତ ସେ ପାଟି ବନ୍ଦ ହେଇକି ତାର କୌଣସି କାହାକୁ ବ୍ଲେମ୍ ନ କରିକି ସେ ତାର ନିରନ୍ତର କାମ ଯେଉଁ କରିକି ଯାଇଛି, ସେଇଟା ମୋତେ ଆଜି ବହୁତ ଇମୋସନ୍ କରିଦେଉଛନ୍ତି। ଆପଣ ଯେତେ ଯାହା ଯିଏ ଯାହା ମୋତେ ଗାଳି କଲେ ବି ନାଇଁକି ମୁଁ ଆଜି ମାନେ ନ କହିକି ରହିପାରୁନି। ଆପଣ ଭାବିପାରୁଥିବେ, ଗୋଟେ ପାଟି ନଥିବା ନିର୍ଜୀବ ବସ୍ତୁ ପାଇଁ ଯଦି ମୁଁ ଏତିକି କହିପାରୁଛି, ତାହେଲେ ଅନ୍ୟାୟ ପାଇଁ ମୁଁ କେତିକି ଲଢ଼ିପାରିବି। ଆଉ ଜଣଙ୍କର ଯଦି କିଛି ଖରାପ ହେଉଛି ମୋ ସାମ୍ନାରେ, ତାହେଲେ ମୁଁ ସେଇଠି ଚୁପ୍ ରହିପାରେନି। ତ ସେଇଥିପାଇଁ ବୋଧେ ବି ମୁଁ ଫିଲ୍ କରେ କି ସେଇଥିପାଇଁ ବୋଧେ ଏଇ ଗୁଣ ପାଇଁ ମୁଁ ପ୍ରାୟ ଖରାପ ହେଇଯାଏ ଲୋକଙ୍କ ପାଖରେ। ଜାଣିଛନ୍ତି, ଏଇଟା ଆପଣ କେହି ଜାଣିନଥିବେ। କିଛି ଜଣେ ଯଦି ଜାଣିଛନ୍ତି, ମୋତେ ପର୍ସନାଲି ଯିଏ ମାନେ ଜାଣିଛନ୍ତି ଯେ ମୁଁ କେତେ ରୋକଠୋକ ଫେସ୍ ଟୁ ଫେସ୍ ମୁଁ କହିଦିଏ ଯାହା ବି, ସେଇଟା ସେ ଖରାପ ହଉ କିମ୍ବା ଭଲ ହଉ, ଯାହା ଠିକ୍ ସେଇଟା କିନ୍ତୁ ମୁଁ ସବୁବେଳେ ସେଇଟାକୁ ସପୋର୍ଟ କରେ। ଦେଖାଯାଉ ମୋ ଲାଇଫ୍ରେ ମୋଡ଼ଟା କେଉଁ ପଟକୁ ଯାଉଛି। ଆଉ ଆପଣ ବି ତ ଅଛନ୍ତି ମୋର ଫ୍ୟାମିଲି, ୟୁଟ୍ୟୁବ୍ ଫ୍ୟାମିଲି, ଆପଣଙ୍କୁ କୌଣସି କଥା ସେୟାର ନ କରିକି ରହିପାରୁନି। ତ ବହୁତ ଭଲ ଲାଗିଲା ଆଜି ଇମୋସନ୍ ଡେ, ବଟ୍ ଆପଣଙ୍କୁ କହିକି ମୋତେ କେଉଁଠି ନା କେଉଁଠି ମନଟା ମୋର ହାଲକା ଲାଗୁଛି। ମୋର ଯେଉଁ କହିଲେ ନା ଆପଣଙ୍କୁ, ମୋର ପୁରୁଣା କାମବାଲି ମୋର ସାଥ ଛାଡ଼ିକି ଆଜି ପଳେଇଗଲା। ଯଦିଓ ମୋର ଏଇ ମାନେ କାମବାଲି ରୂପରେ ଏଇ ୱାସିଂ ମେସିନ୍ ଅଛି, ତଥାପି ୟାର କଦ୍ର ବୋଧେ ଇମ୍ପୋର୍ଟାନ୍ସ ମୋ ଲାଇଫ୍ରେ ତାଠାରୁ କମ୍ ହିଁ ରହିବ। ରହିବ, ମୁଁ କହୁନି ଯେ ନାହିଁ, ଅଛି, କିନ୍ତୁ ତାର କେଉଁଠି ନା କେଉଁଠି ଯେଉଁ ଯେତିକି ଇମ୍ପୋର୍ଟାନ୍ସ ଅଛି, ୟାର ସେତିକି ନାହିଁ। ବୁଝିପାରିଲେ ନା? ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟିକୁ ମାନେ ଭଲ ଲାଗିଥିବ। ତାହେଲେ ଆପଣଙ୍କର କମେଣ୍ଟ ନିଶ୍ଚିତ ଭାବରେ ଦେବେ। ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର ସମସ୍ତଙ୍କ ସହ ସେୟାର କରନ୍ତୁ। ଆଉ ଯଦି ନ୍ୟୁ ଆସୁଛନ୍ତି ମୋ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତାହେଲେ ରହିଲି, ଆଜି ପାଇଁ ଏତିକି। Good bye everyone.
ବୋଲି ଗୋଟେ ଅଲଗା ଲାଗୁଛି।
କଣ?
ଗଲା କି?
କ'ଣ ଅଲଗା ଲାଗୁଛି?
ନାଇଁ, ସେଇଠି।
କ'ଣ?
Washing machine.
କେମିତି ଜାଣିଲୁ?
କେମିତି ଜାଣିଲୁ? ପୁରା ଖାଲି ହେଇଯାଇଛି। ଯେବେ ଆଇବି ସେ ୱାସିଂ ମେସିନ୍କୁ ଦେଖିବି।
ଗଲା, ଆଜି ଦେଇଦେଲି।
କବାଡ଼ି।
ହୁଁ।